କି ରଥାବୁ କିଏ କି ଆପଣଙ୍କ ମାଲିକ କିଏ? ଆଁ?
ନା, ଉପରେ ନା।
ଏଇଟା ବୋଧେ କହୁଛନ୍ତି।
ନାଇଁ, ଏମିତି ଗୁଲ ଗୁଲ ଏମିତି।
ବିନା ବକ୍ସ ନାଇଁ, ଏଇ ଉପରଟା ନାହିଁ, ନଥିବ କହିଲେ।
ହଁ, ବିନା ବକ୍ସ ଏମିତି କଲରଟା ନୁହଁ।
ଏଇ ସଫାଟା ଭଲ ଲାଗୁଛି କିନ୍ତୁ।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀ ଆଣ୍ଡ ଶ୍ରିୟା ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ତ ଏଇଠି ମୁଁ ସକାଳୁ ସକାଳୁ ପଳେଇ ଆସିଛି। ତ ଫାଷ୍ଟ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ପଳେଇ ଆସିଛି ଆମ ବାଡ଼ି ପଟକୁ। ଏଇଠି ସେ ଆମର କାମ କରୁଛନ୍ତି, ବାଡ଼ି କାମ କରିବା ପାଇଁ ସେ ଅଛନ୍ତି। ବହୁତ ସାରା କାମ କରନ୍ତି, ଯାହା କହିଲେ ସବୁ କରିଦିଅନ୍ତି। ତ ମୋତେ ବହୁତ ଖୁସି ଲାଗେ ତାଙ୍କୁ। ଏଇଠି ଆମର ପିଲାମାନେ ତୋଳୁଥିଲେ ପିଜୁଳି, ତ ମୁଁ ପଳେଇ ଆସିଛି। ତ ଆମ ବାଡ଼ିରେ ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ବଡ଼ ବଡ଼ ସବୁ ପିଜୁଳି ହେଇଥିଲା। ତାକୁ ଫାଷ୍ଟ ଖାଇକି ଏନ୍ଜୟ କଲି। ତାପରେ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟରେ, ସିଧା ଆପଣଙ୍କୁ ଯାଇକି ଦେଖା କରିବି। ମୁଁ ପୁରା ରେଡ଼ି ହେଇକି ଥିଲି, ବାସ୍ ଆମକୁ ଯିବାର ଥିଲା। ମର୍ଣ୍ଣିଂ ଟାଇମ୍ରେ ସେ ମୋତେ ପଠେଇଥିଲେ, ଯାଅ ଦେଖିକି ଆସିବୁ କେତେ କ'ଣ ପିଜୁଳି ହେଇଛି, ସବୁ ତୋଳିକି ନେଇକି ଆସିବା ପାଇଁ। ତ ମୁଁ ପଳେଇ ଆସିଥିଲି ପିଜୁଳି ନେବା ପାଇଁ। ତ ଚାଲନ୍ତୁ ଯିବା, ମାର୍କେଟ ଯିବା ଆଉ ତାପରେ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ତ
ଯାଅ। ଥାଉ, ହଁ, ପାଖରେ ଅଛି, ପୁରା ଉପରେ ଅଛି, ତୋଳି ଦିଅ ପୁରା ଉପରେ ଚଢ଼।
ଏଇ ଲାଇନଟା।
ସେ ପଛଟା ସେଟା 20,000 ଭିତରେ ଆସିବ।
ପୁରା ପଛ।
ଏଇଟା କିନ୍ତୁ ଭଲ ଲାଗୁଛି। ବାପା ଆସିଥିଲେ କି? ରଥାବାବୁ କିଏ କି ଆପଣଙ୍କ ମାଲିକ କିଏ?
ଉପରେ ଅଛି ବି।
ଆଁ?
ଉପରେ ବି ଅଛି।
ନା, ଉପରେ ନା।
ଏଇଟା ବୋଧେ କହୁଛନ୍ତି।
ନାଇଁ, ଏମିତି ଗୁଲ ଗୁଲ ଏମିତିରେ ଗୋଟେ।
ବିନା ବକ୍ସ ନାଇଁ, ଏଇ ଉପରଟା ନାହିଁ, ନଥିବ କହିଲେ।
ହଁ, ବିନା ବକ୍ସ ଯେ ଏମିତି କଲରଟା ନୁହଁ।
ଏଇ ସଫାଟା ଭଲ ଲାଗୁଛି କିନ୍ତୁ।
ମତେ ବି ସଫାଟା ଭଲ ଲାଗୁଛି।
ଏଇ ପଛରେ ଗୋଟେ ଅଛି ଯେ, ଏଇ ଧୂଳିଆ ମଳିଆ ସଫାଟା କେତେ। ଟିଭି ୟୁନିଟ୍ଟା ବଢ଼ିଆ ହେଇଛି। ଏଇଟା କେତେ ଆସୁଛି?
କୋଉଟା?
ଟିଭି ୟୁନିଟ୍ଟା?
ଏଇଟା ନୂଆ ଆସିବ, ପଚାରିନି ସେଟା।
ଆମର ଦରକାର ନାହିଁ ବି ହେଟା ଯେ, ଖାଲି ପଚାରିଦେଲି।
କ'ଣ?
ଏଇ ଡ୍ରେସିଂ ଟେବୁଲଟା ଭଲ ହେଇଛି।
ବେଡ ଯେ ଏ ଦି ପିସ୍ ତ ଅଛି।
ବାଦି ବହୁତ ଷ୍ଟ୍ରଙ୍ଗ ରହିବ ଜିନିଷଟା।
ଏଇଟା ତ।
କୋଉଟା? ଏଇଟା କଣ? ଏଇଟା।
ଲାଷ୍ଟ ଏଇଟା କ'ଣ? ଏଇଟା ବି ତ ଭଲ ଲାଗୁଛି।
ହୁଁ, ଦେଖିଆ। ହଁ, ସେଇଟା ବଢ଼ିଆ ଲାଗୁଛି। ହଁ, ସେଇଟା ହାଇଟ୍ ଅଛି ତିନି।
ସାଇଡ୍ ଦୁନିଆ ଅଛି ଆଉ।
ଦିଟା।
ଟେବୁଲ ଦେଖ।
ଟିକେ ପତଳା ଅଛି।
ଦେଖିଆ କେତେ
ଇଏ କେତେ ଷ୍ଟ୍ରଙ୍ଗ ଅଛି ଆଉ।
ହଁ, ଏଇଟା ଚଳିବ, ଲୁଗା ରହିବ ଯେ ଏତେ କଥା।
ଏଇ ଡ୍ରେସିଂ ଟେବୁଲ କେତେ ଆସୁଛି?
ଖରା ଭାଙ୍ଗିଦେବେ।
ସେଇ ଲାଷ୍ଟଟା।
ଏଇଟା।
ଏ ପଛଆଡ଼େ ଦେଖି ଗୋଟେ ଡ୍ରେସିଂ ଟେବୁଲ ଅଛି।
ଏଇ ଡ୍ରେସିଂ ଟେବୁଲଟା ପୁରା ସେଟ୍ ହବ ତା ସହିତ।
ପୁରା ମ୍ୟାଚିଂ ହବ।
ପୁରା ମ୍ୟାଚିଂ ହବ, ଭଲ ଲାଗିବ।
ତା ଭିତରେ କ'ଣ?
ଏଠି ରଖିବା ପାଇଁ।
ଆଉ ସିଧାଟା।
ତଳେ ଅଛି ଯେ।
ଏ ପଛଟା ଭଲ ଲାଗୁଛି।
ଏଇଟା ଖାଲି ପରଫ୍ୟୁମ୍ ଫରଫ୍ୟୁମ୍ ରଖିବା ପାଇଁ ଥାଏ। ଏଇଗୁଡ଼ାକ ଅଛି।
ପଛଟା ଏଇଟା ଭଲ।
ଏଇଟା 22,000।
ଇଏ ପକେଇ।
ଏଇଟା ତ
ଚାରି କଣିଆ ଖଟଟା ଏଇଟା କିନ୍ତୁ ଭଲ ଲାଗୁଛି, ଅଧିକା ବେଡ଼ା ନାହିଁ ଆଉ।
ମତେ ତଳ ଗ୍ରୀନଟା ବେଶୀ ଭଲ ଲାଗୁଛି।
ଶାଢ଼ୀ ଦୋକାନରେ ବସି ପଡ଼ିଛୁ।
ଏଇଟା ମତେ ଭଲ ଲାଗୁଛି ଏଇଟା।
ତ ଏଇଠି ଆମେ ଯାଇଥିଲୁ ବର୍ଷାର କିଛି ଜିନିଷ ଦେଖିବା ପାଇଁ, ଯେଉଁଟା କାଠ ଜିନିଷ ଆଉ ସେ ଯାହା ଦିଆହେବ ସବୁ ଦେଖିବା ପାଇଁ ଯାଇଥିଲୁ। ତାପରେ ଆମେ ପଳେଇ ଆସିଥିଲୁ ଶାଢ଼ୀ ଦେଖିବା ପାଇଁ। ଆଉ କିଛି ଶାଢ଼ୀ ବାକି ରହିଥିଲା, ଯେଉଁଟାକି ସେଦିନ ତାଳଚେର ଯାଇଥିଲୁ, ଯେଉଁଦିନ ସପିଂ କରିପାରିନଥିଲୁ। ପୁଣି ପଳେଇ ଆସିଥିଲୁ ଆମେ ଆଉ ଗୋଟେ ଦୋକାନକୁ, ମାନେ ଆମ ଏନ୍ଟିପିସିର ଗୋଟେ ଦୋକାନକୁ। ବହୁତ ସୁନ୍ଦର ମଧୁରମ ଦୋକାନ ନା, ବହୁତ ଭଲ ଭଲ କଲେକ୍ସନ୍ ଥିଲା ଆଉ ଭଲ ପ୍ରାଇସ୍ ବି ଅଛି। ତ ଆମେ ଏଇଠି କିଛିଟା ଶାଢ଼ୀ ନେଲୁ। ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ, କାହିଁକିନା ଆପଣମାନଙ୍କୁ ଯଦି ସବୁ ଦେଖେଇଦେବି ତାହେଲେ ଆଗକୁ ମଜା ଆସିବନି। ତ ମୁଁ କିଛିଟା ଶାଢ଼ୀ ନେଲି, ସେଇଟା ଆପଣମାନେ ପିନ୍ଧିଲେ ଦେଖିବେ ଆଉ ବର୍ଷା ବି ପିନ୍ଧିବ, ଆମେମାନେ ବି ପିନ୍ଧିବୁ, ପିନ୍ଧିଲେ ଆପଣମାନେ ଦେଖିବେ। ତ ଏଇଠି କିଛି ବାକି ରହିଥିଲା ଶାଢ଼ୀ ସବୁ ଦେଖିଲୁ। ତାପରେ ବହୁତ ସୁନ୍ଦର ଲେହେଙ୍ଗାଟେ ସେ ମୋତେ ବାହାର କରିକି ଦେଖେଇଲେ କି ଦିଦି, ଏଇଟା ଟିକେ ଟ୍ରାଏ କରନ୍ତୁ। ତ ମୁଁ ଏଠି ଟ୍ରାଏ କରୁଥିଲି, ବହୁତ ସୁନ୍ଦର ହେଇଥିଲା। ବଟ୍ ଆମେ ଲେହେଙ୍ଗା ଆଣିଲୁନି, କାହିଁକିନା ଶାଢ଼ୀ ପିନ୍ଧିବାର ଥିଲା। ସୋ ଲେହେଙ୍ଗା ନେଲେ କିଛି ନୁହଁ, ବଟ୍ ସେଇଟା ବହୁତ ପଡ଼ିକି ରହେ। ମୋର ଦୁଇ ତିନିଟା ଲେହେଙ୍ଗା ଅଛି, ସେ କିଛି କାମକୁ ବି ନୁହଁ। ଥରେ ଦୁଇଥର ପିନ୍ଧିଦେଲା ପରେ ଆଉ ଇଚ୍ଛା ହୁଏନି ଲେହେଙ୍ଗା ଗୁଡ଼ାକ। ସେଥିପାଇଁ ମୋତେ ଲେହେଙ୍ଗା ବହୁତ ପସନ୍ଦ, ବଟ୍ ଲେହେଙ୍ଗା ମୁଁ ସେଥିପାଇଁ ପିନ୍ଧିବିନି। ବଟ୍ ମୋତେ ବହୁତ ପସନ୍ଦ, ମାନେ ଏତେ ବଢ଼ିଆ ଲାଗେ ମୋତେ। ଲେହେଙ୍ଗା ଦେଖିଲେ ମୋତେ ପୁରା ଦିଲ ଖୁସ ହେଇଯାଏ। ବଟ୍ ମୁଁ ଲେହେଙ୍ଗା ନେବୁନି, ଶାଢ଼ୀ ନେଉଛୁ। ହଁ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଏବେ ଖାଲି ମୋର ସିରିଜ୍ 1, 2, 3, 4 ଏମିତି ଚାଲିବ ସପିଂର। ତ ଆପଣମାନେ ବି ଟିକେ ଟିକେ ଦେଖନ୍ତୁ, ସପିଂ ଭିଡ଼ିଓ ଭଲ ଲାଗିବ। ସବୁଦିନ ବ୍ଲଗିଂ କ'ଣ ଦେବି, ଟିକେ ସପିଂ ଭିଡ଼ିଓ ବି ଦେଖନ୍ତୁ। ସୋ ଆଗକୁ ଆଗକୁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଆସିବ, ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଉ ହଳଦୀ ମେହେନ୍ଦି ସବୁ ଆଗକୁ ବହୁତ ସାରା ଅଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଯାଇକି ନିହାତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଥିଲା, ବହୁତ ବଢ଼ିଆ ବଢ଼ିଆ କମ୍ବିନେସନ୍ର। ଆମେ କିଛିଟା ଆଣିଛୁ। ତାପରେ ପୁଣି ଆମେ ଆଉ ଗୋଟେ ଫର୍ଣ୍ଣିଚର ଦୋକାନକୁ ପହଞ୍ଚି ଯାଇଥିଲୁ, କାହିଁକିନା ଗୋଟେ ଦୋକାନରୁ ଆସିକି ଆସିଲୁ, ଭଲ ଲାଗିଲା। ବଟ୍ ଆଉ ଗୋଟେ ଫର୍ଣ୍ଣିଚର ଦୋକାନକୁ ଏବେ ଆମେ ଯାଉଛୁ। ସେଠି କ'ଣ କ'ଣ ଅଛି ଜିନିଷ କଲେକ୍ସନ୍ ରଖିଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ମାନେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗୁଡ଼ାକ ଥିଲା। ଖାସ୍ କରିକି ମୋତେ ଏଇ ମନ୍ଦିର ଗୁଡ଼ାକ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଥିଲା। ଆଉ ଏଇଠି ଗୋଟେ ସୋଫା ବି ଘର ପାଇଁ ଗଲା, ଗୋଟେ ଲମ୍ବା ୱାନ୍ ସିଟର୍ ସୋଫାଟେ, ବହୁତ କ୍ୟୁଟ୍ ଥିଲା ସୋଫାଟା, ଆଗକୁ ଦେଖିବେ। ତ ଏଇଠି ବି ବହୁତ ଭଲ ଭଲ କଲେକ୍ସନ୍ ଥିଲା, ବଟ୍ ବହୁତ ପ୍ରାଇସ୍ ଥିଲା, ଆଉ ବହୁତ ସୁନ୍ଦର କାମ ବି ହେଇଥିଲା ଏଇଠି। ବଟ୍ ଆଗକୁ କ'ଣ ଦିଆହେଉଛି, ଆପଣମାନେ ବ୍ଲଗ୍ ଦେଖିଲେ ନିହାତି ଭାବରେ ଜାଣିବେ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ
ହେଲୋ ଗୁଲେଇ ବାଲା, ଇସ୍, ମୟୂର ବାଲା ମସ୍ତ ହେଇଛି ଏଇଟା ନା ଏଇଟା। ଇସି, କେତେ ବଡ଼ଟେ!
ତାକୁ ଏତ ଉପରେ ପସନ୍ଦ।
ଏଇଟା ମୋ ଭଳିଆ।
କୋଉଟା ସେ ତ ଉପରେ ନବ, ତାକୁ ଏଇଟା ପସନ୍ଦ।
ହେଲୋ ସଫା।
ଏଇଗୁଡ଼ା କେତେ ପ୍ରାଇସ୍ ଅଛି ଏଗୁଡ଼ାକ? ଏଇଗୁଡ଼ା ଏଇଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏଇ ସୋଫା ବଢ଼ିଆ ଭଲ ଲାଗୁଛି ନା?
ହୁଁ, ଏଇ ସୋଫା ଗୁଡ଼ା ମସ୍ତ ହେଇଛି ସୋଫା।
ଏଇ ସୋଫା କେତେ ଆସୁଛି ପ୍ରାଇସ୍? ଗଦିର ନାଇଁ, ଖାଲି ଗଦିର କୋଉଟା?
ଏଇଟା ଭଲ ଲାଗୁଛି। ନାହିଁ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା କ'ଣ ଏତେ ପଇସା? ଏଇଠି ସିଙ୍ଗଲ, ଏଇଠି ସିଙ୍ଗଲ ଅଛି।
ଏ ସିଙ୍ଗଲ ଗୁଡ଼ା ଏତେ ସବୁ ଆସୁଛି 18,000 ନା?
ତ ଆଜି ଦିନଭର ବହୁତ ସାରା ସପିଂ ହେଲା। ମୁଁ ସବୁ କିଛି ଦେଖେଇ ପାରୁନଥିଲି, କାହିଁକି ନା ସବୁ ମାନେ ବହୁତ ତରତରରେ ହେଇଥିଲା, ତ ମୁଁ ଦେଖେଇ ବି ପାରୁନଥିଲି ସବୁ କିଛି। ତ ଏଇଠି ଆମେ ଟିକେ ରେଷ୍ଟ ନେଇଥିଲୁ। ସେ ଫୋନ୍ କରିକି ଆକ୍ଚୁଆଲି କିଛି ପଚାରୁଥିଲେ, ସେଥିପାଇଁ ଏଇଠି ଆମେ ବସି ପଡ଼ିଥିଲୁ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।